ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଚଳଚଞ୍ଚଳ ହେଲାଣି ଗାଁଠୁ ସହର। ଶାସକ ଦଳର ନେତା ମନ୍ତ୍ରୀଙ୍କ ପୋଲ ଖୋଲୁଛନ୍ତି ଆଶାୟୀ। ଏଭଳି ଗୋଟିଏ ପରେ ଗୋଟିଏ ଦୁର୍ନୀତିର ପର୍ଦ୍ଦାଫାଶ କରୁଛନ୍ତି କଟକ ଜିଲ୍ଲା ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକ। ଆଠଗଡ଼ ନିର୍ବାଚନ ମଣ୍ଡଳୀର କୁମାରପୁର ପଞ୍ଚାୟତରେ ବ୍ୟାପକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ହରିଶ୍ଚନ୍ଦ୍ର ଯୋଜନାରେ ଦୁର୍ନୀତିକୁ ନେଇ କୁମାରପୁର ଗ୍ରାମରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜାଙ୍କ ଉପରେ ବର୍ଷିଛନ୍ତି ଅଭୟ। ଏନେଇ ଅଧିକ ଜାଣିବା ପାଇଁ ଆମେ ଆପଣଙ୍କୁ ନେଇଯାଉଛୁ ଆଠଗଡ଼ ବ୍ଲକ କୁମାରପୁର ଗ୍ରାମକୁ, ଯେଉଁଠି ଗ୍ରାମବାସୀଙ୍କ ସହ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଅଭୟ ବାରିକ। ଆସନ୍ତୁ ଯିବା ଆଠଗଡ଼କୁ।
ଦେଖନ୍ତୁ, କୁମାରପୁର ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଇଛି, ଯେଉଁଟାକି ଦୁର୍ନୀତିର ଗନ୍ତାଘର ଆକ୍ଚୁଆଲି କହିଗଲେ ଆଠଗଡ଼ ବ୍ଲକର କୁମାରପୁର ପଞ୍ଚାୟତରେ ହେଇଛି। ଏ ପଞ୍ଚାୟତରେ 70 ଭାଗ ଲୋକ ହେଉଛନ୍ତି ଆଦିବାସୀ ଲୋକ, ହରିଜନ ଲୋକ। ତାର ନିରୀହ ଲୋକମାନଙ୍କର ସୁଯୋଗ ନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶରେ ଏ କୁମାରପୁର ପଞ୍ଚାୟତରେ ଯିଏ ବର୍ତ୍ତମାନର ଅଛନ୍ତି ବ୍ଲକ ଚେୟାରମ୍ୟାନ୍, ତାଙ୍କ ସ୍ୱାମୀ ରଞ୍ଜନ ଆଚାର୍ଯ୍ୟ ମାଧ୍ୟମରେ କୋଟି କୋଟି ଟଙ୍କା ଏଠି ଆଦାୟ କରୁଛନ୍ତି। ଯେଉଁଟାକି ଆପଣ ନିଅନ୍ତୁ, ଫନି ନିଅନ୍ତୁ, ଭତ୍ତା ନିଅନ୍ତୁ, ମୋ କୁଡ଼ିଆ ନିଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିଅନ୍ତୁ, ଆପଣଙ୍କର NREGS ଉପରେ ନିଅନ୍ତୁ, କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି। ଏବଂ ଯେଉଁଟାକି RTI ତଥ୍ୟ ଅନୁଯାୟୀ, ଯେଉଁଟାକି ମୁଁ ଲୋକମାନଙ୍କର କହୁଥିଲି, ଏଠି ଲୋକମାନଙ୍କ ଜାଣିନାହାନ୍ତି ତାଙ୍କର ପଇସା ହଡ଼ପ କରାଯାଇଛି ଏବଂ ବ୍ୟାଙ୍କରେ ମଧ୍ୟ ହେରାଫେରି କରାଯାଉଛି, ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଉଁଟାକି ବିଶେଷ କରି ଲୋକମାନଙ୍କ ନାଁରେ ୱାର୍କ ଅର୍ଡ଼ର ପାଇନାହାନ୍ତି, କିନ୍ତୁ ତାଙ୍କ ନାଁରେ ବ୍ୟାଙ୍କରୁ ପଇସା 1,20,000 ଟଙ୍କା ଲେଖା ହଡ଼ପ କରାଯାଇଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ ହେଉଛନ୍ତି ସେ ସମୟରେ ଯିଏ ଥିଲେ BDO, ଏବେକାର ସବ୍ କଲେକ୍ଟର ହେମନ୍ତ ସ୍ୱାଇଁ, VLW ଏବଂ ରଞ୍ଜନ ଆଚାର୍ଯ୍ୟ ମିଲି ଭଗତରେ ଏମାନେ ପଇସା କଲେକ୍ସନ୍ କରି ରାଜାବାବୁଙ୍କୁ ଦେଉଛନ୍ତି ମୋଟା ଅଙ୍କରେ। ଯଦି ଦେଖାଯାଏ ଆଠଗଡ଼ରେ ଦୁର୍ନୀତି ମ୍ୟାକ୍ସିମମ୍ ମୋ ଜାଣିବାରେ ସମବାୟରେ ସେ ସମୟରେ ମୁଁ କାଢ଼ିଥିଲି 200 କୋଟି। ଇନ୍ଦିରା ଆବାସ, ସ୍ୱଚ୍ଛ ଭାରତ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆନୁମାନିକ 40 କୋଟିରୁ 50 କୋଟି। ବିଶେଷ କରି କୁମାରପୁର ପଞ୍ଚାୟତରେ ଯେତେ ଇନ୍ଦିରା ଆବାସ ଆସିଛି, ଅଧିକ କୋଟା ଦିଆଯାଏ କୁମାରପୁରକୁ, କାରଣ ଏଠି ଆଦିବାସୀମାନଙ୍କୁ ଭୁଆଁ ବୁଲେଇ ଏଠି ଭଲ ମୋଟା ଅଙ୍କରେ ପଇସା ଆଦାୟ କରାଯାଏ। ତେଣୁ ଆନୁମାନିକ ଏଠି ମୁଁ ଅନୁମାନ କରୁଛି 150ରୁ 200 ଲୋକଙ୍କର ଯେଉଁଟାକି 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାକୁ ଏଠି ହଡ଼ପ କରାଯାଇଛି। ଏଠି ବିରୋଧୀ ଲୋକ ସୁପ୍ତ ଅଛନ୍ତି ଅବଶ୍ୟ, ଏଇଟା ବିଜେଡ଼ି କଂଗ୍ରେସ କୌଣସି ବୟାନ ଦେଉନାହାନ୍ତି ବା କିଛି କରୁନାହାନ୍ତି। ମୁଁ ଜଣେ ହେଉଛି ଅବସରପ୍ରାପ୍ତ ସୈନିକ ଏବଂ ମୋ ନାଁ ପ୍ରକୃତ ହେଉଛି ଅଭୟ ବାରିକ। ମୁଁ ଜଣେ ହେଉଛି କମନ୍ ମ୍ୟାନ୍। କମନ୍ ମ୍ୟାନ୍ ହିସାବରେ ଲୋକମାନଙ୍କୁ କିଭଳି ଭାବରେ ସହଯୋଗ କରିବି ଏବଂ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାରେ ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କର କେମିତି ପର୍ଦ୍ଦାଫାଶ କରିବି, ଏଇଟା ହେଉଛି ମୋର ପ୍ରୟାସ। ଅନ୍ତ ନହେଲା ପର୍ଯ୍ୟନ୍ତ ପ୍ରଥମରୁ କହିଛି, ସବୁ ଜିନିଷର ଅନ୍ତ ଥାଏ। ଯେଉଁଟାକି କଂସ ମଧ୍ୟ ତାର ଅହଙ୍କାର ରହିନି, ରାବଣର ଅହଙ୍କାର ରହିନି, ଇଏ ମାତ୍ର ରାଜା ସ୍ୱାଇଁ, ରଞ୍ଜନ ଆଚାର୍ଯ୍ୟ, ଆଙ୍କର ଅହଙ୍କାର ବହୁଦିନ ରହିବ ନାହିଁ। ଏ ଅହଙ୍କାର କ୍ଷୁଣ୍ଣ ହେବା ପର୍ଯ୍ୟନ୍ତ ଏ ସଂଗ୍ରାମ ମୋର ଜାରି ରହିବ।
କେତେ ଦିନ ଚୋରି ଡକାୟତି ବଂଶ କୁଟୁମ୍ବ ଲାଗିକିନି କରିବ ସେଇଟା ଆଉ କେତେ ଦିନ? ଏବେ ତାଙ୍କ ପୁଅକୁ ଆଣୁଛନ୍ତି, ପୁଅକୁ ଆଣିଲେ ଆହୁରି ତାଙ୍କ ଦୁର୍ନୀତିଟାକୁ ଘୋରେଇ ଦେବେ। କାରଣ ଅନ୍ୟ ଲୋକ ଆସିଲେ ଯେତିକି ଦୁର୍ନୀତି କରିଛନ୍ତି ଆଠଗଡ଼ ବ୍ଲକରେ 32 ବର୍ଷ ଭିତରେ, ତାକୁ ଯଦି ସମୀକ୍ଷା କରାଯାଏ ବୋଧେ କେତେ କୋଟି, 100 କୋଟିରୁ ଉର୍ଦ୍ଧ୍ୱ ହେବ। ତେଣୁକରି 100 କୋଟିରେ ଯଦି ସିଏ ବର୍ତ୍ତମାନ 500 କୋଟି ଟଙ୍କାର ମାଲିକ ରାଜା ସ୍ୱାଇଁ, ତାର ପରିବାର, ଏ ବିଷୟରେ ସମସ୍ତେ ଆଠଗଡ଼ବାସୀ ଜାଣିକିରି ମଧ୍ୟ ଆମେ ନୀରବ ରହୁଛୁ। ଏଇଥିପାଇଁ ଆମର ପଇସା ଲୋଭ ଛାଡ଼ିନି, 500 ଟଙ୍କା ମଦ ବୋତଲରେ ଆମେ ଭୋଟ ଦେବୁ, ୟାକୁ ପଡ଼ିବ। ଆଗାମୀ ଦିନରେ ଯେଉଁ 2024ରେ ନିର୍ବାଚନ ହେବ, ପ୍ରତ୍ୟେକ ଆଠଗଡ଼ର ବନ୍ଧୁମାନଙ୍କୁ, ଭାଇମାନଙ୍କୁ, ଶିକ୍ଷାବିତ୍ମାନଙ୍କୁ, ବିଜ୍ଞ ଲୋକମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ ରାଜା ସ୍ୱାଇଁ ତାର ଯେଉଁ ବଂଶ ପରମ୍ପରା ବଂଶବାଦ ଚଲେଇବାକୁ ଚାହିଁଛନ୍ତି ତାକୁ ଆମେ ପ୍ରତିହତ କରିବା।
ଅଭୟ ବାବୁ RTIରୁ ମଗେଇଥିବା ଆବାସ ଯୋଜନା ଯେଉଁ ରିପୋର୍ଟ ଅଛି, ସେଥିରେ ମୋ ନାଁରେ 1,20,000 ଟଙ୍କା ଆସିଅଛି। ସେଥିରୁ ମୁଁ ସେ ବିଷୟରେ କିଛି ଜାଣିନାହିଁ। ସେଥିରୁ 90,000 ଟଙ୍କା ଉଠାଯାଇଛି।
ଏ ଆବାସ ଯୋଜନା ତ ଆମର ଜେଜେଙ୍କ ନାଁରେ ଆସିଥିଲା, ହେଉଛି ରାଜକିଶୋର ସାହୁଙ୍କ ନାଁରେ। 2017 ମସିହାରୁ ଜେଜେ ଆମର ଏକ୍ସପାୟାର୍ଡ଼ କରିଗଲେଣି। କିମ୍ବା ଆମର ଯୁବ ସଂଗଠକ ଯେଉଁ ଅଭୟ ଭାଇ ଆମର RTI ତଥ୍ୟରେ ମଗେଇଥିଲେ ଆମକୁ। ଯେଉଁ ହରିଶ୍ଚନ୍ଦ୍ର ଯୋଜନା ବି ସେମିତି ଜେଜେଙ୍କର 19 ମସିହା ଯାକେ ପଇସା ଉଠେଇ ଚାଲିଛନ୍ତି।
ବର୍ତ୍ତମାନ ସେମିତି ଇନ୍ଦିରା ଆବାସ ଯେଉଁ ପଇସା ଯେଉଁ ଆସିଛି, ପ୍ରଧାନମନ୍ତ୍ରୀ ଯୋଜନା ଯେଉଁ ଆସିଛି, ପ୍ରଧାନମନ୍ତ୍ରୀ ଯୋଜନା ବି ସେମିତି 19 ମସିହା ଯାକେ ପଇସା ସେମିତି ଉଠେଇ ଚାଲିଛନ୍ତି ଜେଜେଙ୍କର। କିମ୍ବା ଜେଜ 2017ରୁ ଡେଥ୍ ହେଇଗଲେଣି। ଆମକୁ 50,000 ଟଙ୍କା ଜମାରୁ ଦେଇଥିଲେ ଲକ୍ଷେ କୋଡ଼ିଏରୁ, ଆଉ 70,000 ଟଙ୍କା ଆମକୁ ଦେଇନାହାନ୍ତି। ସେତେବେଳେ ଯିଏ ସମିତି ସଭ୍ୟ ଥିଲେ ଶ୍ରୀକାନ୍ତ ନାୟକ, ଆମେ ତାଙ୍କୁ ସବୁବେଳେ ସିଏ ଆସିକି ଫଟୋ ଉଠେଇକି ନେଇକି ଯାଆନ୍ତି। ତାଙ୍କୁ ଯେତେବେଳେ ଆମେ ପଚାରିଲୁ, ସିଏ ଆମକୁ କହିଲେ ଯେ ତୁମେ ଯାଇକି ବ୍ୟାଙ୍କରେ ଚେକ୍ କର, ତୁମ ପଇସା ଆସିଛି। ଆମେ ବ୍ୟାଙ୍କରେ ଯାଇକି ବାରମ୍ବାର ଚେକ୍ କଲୁ, 50,000 ପରେ ଆଉ ଟଙ୍କାଟିଏ ଆସିନାହିଁ। କିମ୍ବା ଆମର 1,20,000 ଚାରିଟା କିସ୍ତି ଆମର ଉଠି ଚାଲିଛି କି ଆମେ ଜାଣିପାରୁନୁ ଏ ଚାରିଟା କିସ୍ତିରେ ଆକ୍ଚୁଆଲି ଆମର ମନ୍ତ୍ରୀ ଖାଇଛନ୍ତି କି ଆମର ବ୍ଲକ ଚେୟାରମ୍ୟାନ୍ ରଞ୍ଜନ ଆଚାର୍ଯ୍ୟ କି ସେତେବେଳେ ସମିତି ସଭ୍ୟ କି ସରପଞ୍ଚ ଯେଉଁ ଥିଲେ, ସେମାନେ ମିଶିକି ଏ ପଇସାକୁ ହଡ଼ପ କରିଛନ୍ତି। କ'ଣ କରିଛନ୍ତି ଆମେ ତ କହିପାରିବୁନୁ।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।